Hey guys, welcome back to another video. ଆଜି ମୁଁ ଗୋଟେ ୱେବ୍ ସିରିଜ୍ ଦେଖିଲି, ଯାହାର ନାଁ ହେଲା କୁରୁକ୍ଷେତ୍ର। ମହାଭାରତ ଉପରେ ଆର ଟପିକଟା ଅଛି। ଆନିମେଟେଡ୍ ୱେବ୍ ସିରିଜ୍ ଗୋଟେ। ଟୋଟାଲ ନମ୍ବର ଅଫ୍ ଏପିସୋଡ ଆଦେହରେ ଅଛି 18ଟା। ରିଲିଜ୍ ହେଇଛି ମାତ୍ର ନଅଟି। 24 ତାରିଖରେ ତାର ସେକେଣ୍ଡ ଯେଉଁ ପାର୍ଟଟା ଆମର ରିଲିଜ୍ ହେବ। ନଅଟା ଏପିସୋଡ ରହିଛି। ପ୍ରତି ଏପିସୋଡର ଲେନ୍ଥ 20ରୁ 25 ମିନିଟ୍ ଲେଖାଏଁ ଅଛି। ତାକୁ ମଧ୍ୟ ଜାଣିବା। ସେଟା ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ମୁଭି କଣ୍ଟେଣ୍ଟ ପାଇଁ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆରମ୍ଭ କରିବା। Let's start the video. ପ୍ରଥମ କଥା, ଯଦି ଆପଣମାନେ କୌଣସି ଆନିମେଟେଡ୍ ମୁଭି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମେ ବି ଆପଣଙ୍କୁ ଏ ସିରିଜଟି ଏତେ ଭଲ ନ ଲାଗିପାରେ। ଫାଷ୍ଟ ଯେଉଁ ଏପିସୋଡ଼ ଅଛି, ଆପଣ ବୋରିଂ ହେଇକି କାଟି ଦେଇ ମଧ୍ୟ ପାରନ୍ତି। ବଟ୍ ଯଦି ଆପଣମାନେ ଆନିମେଟେଡ୍ ମୁଭି କିଛି ଦେଖିଛନ୍ତି କିମ୍ବା ସିରିଜ୍ କିଛି ଦେଖିଛନ୍ତି, ତା ସହିତ ମହାଭାରତ ଉପରେ ଟିକେ ବି ଆପଣଙ୍କର ନଲେଜ ଅଛି, ତାହେଲେ ଏ ସିରିଜଟି ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ମହାଅବତାର ନରସିଂହା ଯଦି ଆପଣମାନଙ୍କୁ ଭଲ ଲାଗିଥିଲା ଫିଲ୍ମଟି, ଆଉ ତାର କ୍ଲାଇମାକ୍ସ ତ ଭାଇ ଅଲଗା ପ୍ରକାର ଥିଲା। ସୋ ଏ ଯେଉଁ ସିରିଜଟି ରହିଛି, ଏଟା ମଧ୍ୟ ଆପଣଙ୍କୁ ବହୁତ ହି ଏନଗେଜ୍ କରିକି ରଖିବ। ସବୁ କିଛି ତ 18ଟି ଏପିସୋଡ ମଧ୍ୟରେ ସେ ଡିସକ୍ଲୋଜ୍ କରିପାରିବେ ନାହିଁ, କାରଣ ମହାଭାରତ ଭଳି ଗୋଟେ ଏପିକ୍କୁ ମାତ୍ର 18ଟି ଏପିସୋଡ ଭିତରେ ଦେଖେଇବା ବହୁତ ହି ମୁସ୍କିଲ ହେଇଯିବ। କାରଣ ତାଙ୍କର ଗୋଟେ ଗୋଟେ କ୍ୟାରେକ୍ଟରର ଏତେ ସାରା ଡେପ୍ଥ ମଧ୍ୟ ଅଛି। ଗୋଟେ କ୍ୟାରେକ୍ଟରର 100ଟା ମଧ୍ୟ ଷ୍ଟୋରି ବାହାରିବ। ସୋ ଏଇ ଯେଉଁ ସିରିଜରେ ସବୁ କିଛି ତ ଦେଖାଯାଇନି, କିଛିଟା ଆପଣଙ୍କୁ ଫ୍ଲାସବ୍ୟାକ୍ ଦେଖାଯାଇଛି କିଛି କ୍ୟାରେକ୍ଟର୍ସ ମାନଙ୍କର ଷ୍ଟୋରିର। ବଟ୍ ଆ ଦେହରେ କ'ଣଟା ଦେଖାଯାଇଛି ନା, କୁରୁକ୍ଷେତ୍ର ମାନେ ଯେଉଁ ଫାଇଟ୍ ହେଇଥିଲା ଦୁଇ ଜଣଙ୍କ ମଧ୍ୟରେ, ଯୁଦ୍ଧ ହେଇଥିଲା, ଲାଇକ୍ କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ, ତାର ସବୁ ରିଜନ୍ସ କ'ଣ ଥିଲା, କ'ଣ ପାଇଁ ସେମାନେ ଫାଇଟ୍ କରିଥିଲେ, 18 ଦିନ ପର୍ଯ୍ୟନ୍ତ କେମିତି ଯୁଦ୍ଧ ସବୁ ଚାଲିଥିଲା, ସେଇଗୁଡ଼ାକୁ ଆପଣଙ୍କୁ ଆ ଦେହରେ ଦେଖିବାକୁ ମିଳିବ। ବହୁତ ସାରା ପଜିଟିଭ୍ ପଏଣ୍ଟ ଅଛି, ତା ସହିତ କିଛିଟା ମଧ୍ୟ ନେଗେଟିଭ୍ ପଏଣ୍ଟ ଅଛି। ପ୍ରଥମ ପଜିଟିଭ୍ ପଏଣ୍ଟ କଥା ଯଦି କହିବା, ତାହେଲେ ହିନ୍ଦୀ ଡବିଂ ଆର ବହୁତ ହି ବଢ଼ିଆ ଅଛି। ଯେମିତି ଆଦି ପୁରୁଷରେ ହେଇଥିଲା, ଡାଇଲଗ୍ ଗୁଡ଼ାକୁ ଚେଞ୍ଜ କରାଯାଇଥିଲା, ଥାର୍ଡ କ୍ଲାସ୍ ଡାଇଲଗ୍ ରଖାଯାଇଥିଲା, ସେମିତି କିଛି ବି ରଖାଯାଇନି। ଯେମିତି ଆମେ ଛୋଟବେଳେ ମହାଭାରତରେ ପଢ଼ିଛନ୍ତି କିମ୍ବା ଦେଖିଛନ୍ତି ଟିଭିରେ, ସେଇଭଳି ଭାବରେ ଡାଇଲଗ୍ସକୁ ଲେଖାଯାଇଛି, କୌଣସି ଛେଡ଼ଖାନି କରାଯାଇନି। ସୋ ବହୁତ ହି ବଢ଼ିଆ ଭାବରେ ଆର ଡବିଂ ପାଇଁ ଭାଇ 100ରୁ 100 ଦିଆଯିବ ଏ ସିରିଜଟିକୁ। ମହାଅବତାର ନରସିଂହାର ଗୋଟେ ପ୍ରୋବ୍ଲେମ୍ ଥିଲା କି ସିଏ ଯେତେବେଳେ ଫାଷ୍ଟ ହାଫ୍ଟା ତାର ଭଏସ୍ ସହିତ ମ୍ୟାଚ୍ କରୁନଥିଲା ତାର ଅଡ଼ିଓଟା। କ୍ଲାଇମାକ୍ସଟା ସିନା ଭଲ ଥିଲା, ବଟ୍ ତା ପୂର୍ବ ସିନ୍ସ ଗୁଡ଼ା ଏତେ ମ୍ୟାଚ୍ ହେଉନଥିଲା। ବଟ୍ ଏ ସିରିଜରେ ସେମିତି କିଛି ପ୍ରୋବ୍ଲେମ୍ସ ନାହିଁ। ସୋ ଭଏସ୍ ସହିତ ସବୁ କିଛି ପରଫେକ୍ଟ ଲାଗୁଛି। ଆନିମେସନ୍ କଥା ଯଦି କହିବା, ଆନିମେସନ୍ ବି ବହୁତ ହି ବଢ଼ିଆ ଅଛି। ଆମେ ତ ନେଝା ଟୁ ଭଳିଆ ଆନିମେସନ୍ ଆମେ ଦେଖେଇ ପାରିବାନି, because budget ବି ସେଇଭଳିଆ ଦରକାର। ସବୁଠୁ ମୋତେ ବେଷ୍ଟ ଲାଗିଲା କି କ୍ୟାରେକ୍ଟର୍ସ ମାନଙ୍କୁ, ମାନେ ଯେଉଁ ନଅଟି ଏପିସୋଡ ରହିଛି, ନଅ ଜଣଙ୍କର କ୍ୟାରେକ୍ଟର ଉପରେ ଦିଆଯାଇଛି। ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି, ତାହେଲେ ଧର ଭୀମ ଅଛି, ତାହେଲେ ଭୀମ ପାଇଁ ତାର ଯେଉଁ ସାକ୍ରିଫାଇସ୍ ହଉ କିମ୍ବା ତାର ଯେଉଁ ଯୁଦ୍ଧ ଲଢ଼ିବାର ଯେଉଁ ଆମେ କହିପାରିବା ଉପାୟ ହଉ, ତାର ଲାଇଫ୍ ଷ୍ଟୋରି ହଉ, ତା ଉପରେ ଗୋଟେ ପୁରା ଏପିସୋଡ ନିଆଯାଇଛି, କିମ୍ବା ଅର୍ଜୁନ ଉପରେ ଗୋଟେ ଏପିସୋଡ ନିଆଯାଇଛି, ଯୁଧିଷ୍ଠିର ଉପରେ ଗୋଟେ ଏପିସୋଡ ନିଆଯାଇଛି। ସୋ ଏଗୁଡ଼ା ମଧ୍ୟ ବହୁତ ହି ଭଲ ଲାଗିଲା। ଷ୍ଟୋରି ରାଇଟିଂ ଆର ଭାଇ ବଢ଼ିଆ ଅଛି। ତା ସହିତ ଫ୍ଲାସବ୍ୟାକ୍ରୁ ଯେଉଁ ମାନେ ଆଣିଛନ୍ତି ସିନ୍ସ ଗୁଡ଼ା, ସେଗୁଡ଼ା ମଧ୍ୟ ବହୁତ ହି ଭଲ ଭାବରେ କନେକ୍ଟ ହେଇଛି। ବିଜିଏମ୍ କଥା ଯଦି କହିବା, ବିଜିଏମ୍ ବି ବହୁତ ହି ବଢ଼ିଆ ଅଛି, କୌଣସି କମ୍ପ୍ଲେନ୍ ଏମିତି ନାହିଁ। ଆ ଦେହରେ ବହୁତ ସାରା ଗୁସ୍ ବମ୍ପ ସିନ୍ସ ମଧ୍ୟ ଅଛି। ସେକେଣ୍ଡ ଯେଉଁ ଏପିସୋଡରେ ଅର୍ଜୁନଙ୍କୁ କୃଷ୍ଣ ତାଙ୍କର ମହାଅବତାର ରୂପ ଦେଖେଇବେ, ଦଶ ଅବତାର ରୂପ, ଭାଇ ସେ ସମୟରେ ଭାଇ ଗୁସ୍ ବମ୍ପସ୍ ମୁମେଣ୍ଟ, ବହୁତ ହି ବଢ଼ିଆ ଭାବରେ ଆନିମେସନ୍ କରାଯାଇଛି। ଯେଉଁଭଳି ଭାବରେ ଲାଇଟିଂ ସେଟଅପ୍ ଆପଣଙ୍କୁ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ନେକ୍ସଟ ମୋତେ ଗୁଜବମ୍ସ ଆସିଲା ଯେତେବେଳେ ଅର୍ଜୁନଙ୍କ ପୁଅ ଚକ୍ରବ୍ୟୁହରେ ଫସି ଯାଇଥିବ, ସେତେବେଳେ ସେ କେମିତି ମାନେ ସେ ଚକ୍ରବ୍ୟୁହରେ ଫସିବ, ତା ସହିତ ବାହାରିବ କି ନାହିଁ। ଅଲରେଡ଼ି ତ ସମସ୍ତେ ଜାଣିଛନ୍ତି କି ତାର ଡେଥ୍ ହେଇଯିବ, ସୋ ମୁଁ କାହିଁକି ଆଉ ଟୁଇଷ୍ଟକୁ ଲୁଚେଇବି? ବଟ୍ ସେ ସିନ୍ସ ଗୁଡ଼ା ମଧ୍ୟ ବହୁତ ହି ବଢ଼ିଆ ଭାବରେ ଲେଖାଯାଇଛି, ତା ସହିତ ଏକ୍ଜିକ୍ୟୁଟ୍ ମଧ୍ୟ କରାଯାଉଛି। ବେଳେବେଳେ ଲାଗିବ କି ବାହୁବଲିର କିଛି ସିନ୍ସ ତମେ ଦେଖୁଛ। ଏତେ ବଢ଼ିଆ ଭାବରେ ପ୍ରେଜେଣ୍ଟେସନ୍ ପାଇଁ ମଧ୍ୟ ଆକୁ ଫୁଲ୍ ମାର୍କସ୍ ମିଳିବ। ସମସ୍ତଙ୍କର କ୍ୟାରେକ୍ଟରକୁ ବହୁତ ହି ଭଲ ଭାବରେ ଲେଖାଯାଇଛି। ଭୀମଙ୍କର ମଧ୍ୟ କ୍ୟାରେକ୍ଟରଟି ବହୁତ ହି ଫନି ୱେରେ ମଧ୍ୟ ଆପଣ କିଛି ସିନ୍ସ ତାର ଫନି ଅଛି, ମୋତେ ଭଲ ଲାଗିଲା। ତା ସହିତ ତାର ଇମୋସନାଲ ଡେପ୍ଥ ଯେତେବେଳେ ଆସିବ, ତାଙ୍କର ପୁଅର ମଧ୍ୟ ମୃତ୍ୟୁ ହେବ, ସେଟା ଭାଇ ମୁଁ ଜାଣିନଥିଲି, because ମୁଁ ଛୋଟବେଳେ ବହୁତ ମହାଭାରତ ଦେଖିଥିଲି, ବଟ୍ ଏବେ ମନେ ନଥିଲା। ବଟ୍ ଆକୁ ଦେଖିକି ଜାଣିପାରିଲି କି ଆକ୍ଚୁଆଲି ଭୀମର ଷ୍ଟୋରିଟା କ'ଣ ଥିଲା, ତାର ପୁଅ କିଏ ଥିଲା, କେମିତି ମଧ୍ୟ ହେଇଥିଲା। ସେଟା ବି ମଧ୍ୟ ଗୋଟେ ଟୁଇଷ୍ଟ ଅଛି, ଯେଉଁଟା ବହୁତ ହି ବଢ଼ିଆ ଭାବରେ ଲେଖାଯାଇଛି। କୌଣସି ବି ସିନ୍ସରେ ଏମିତି ବୋରିଂ ନାହିଁ। ଆପଣଙ୍କର ଟାଇମ୍ ଜରୁର ଏଇଟା ମାନେ ପାସ୍ କରେଇଦେବ। ତା ସହିତ ଗୋଟେ ଦେଖି ସାରିଲା ପରେ ଆପଣଙ୍କ ମାଇଣ୍ଡ ସେଟ୍ ମଧ୍ୟ ଟିକେ ଚେଞ୍ଜ ହେଇଯିବ। ନେଗେଟିଭ୍ କଥା ଯଦି କହିବା, ନେଗେଟିଭ୍ ତ ଏମିତି ବେଶୀ କିଛି ନାହିଁ। ବହୁତ ଆମେ କହିବା ଅଲମୋଷ୍ଟ ପରଫେକ୍ଟ ସିରିଜ୍ ଗୋଟେ। ବଟ୍ ତା ଦେହରେ ଯେଉଁ କ୍ୟାରେକ୍ଟର ସବୁ ରହୁଛନ୍ତି, ଲାଇକ୍ ଭୀମ ହେଇଗଲା, ଅର୍ଜୁନ ହେଇଗଲା, ସମସ୍ତଙ୍କର ଫେସ୍ ଗୁଡ଼ା ଆପଣଙ୍କୁ ସେମ୍ ଭଳିଆ ଲାଗିବ। କ୍ୟାରେକ୍ଟର୍ସଙ୍କ ଫେସ୍ ଉପରେ ଯଦି ଟିକେ କାମ କରିଥାନ୍ତେ, ତାଙ୍କର ଯଦି ଫେସିଆଲ ଏକ୍ସପ୍ରେସନ୍ ଟିକେ ଭଲ ହେଇଥାନ୍ତା, କାରଣ ଇମୋସନାଲ ସିନ୍ସରେ ଯେଉଁଭଳି ଲାଗୁଛନ୍ତି, ତା ସହିତ ଫନି ସିନ୍ରେ ମଧ୍ୟ ସେଇଭଳିଆ ଲାଗୁଛନ୍ତି। ଆନିମେସନ୍ ଆଉ ଆକ୍ସନ୍ ତ ଭଲ ଥିଲା, ବଟ୍ ମହାଅବତାର ନରସିଂହାର କ୍ଲାଇମାକ୍ସ ଫାଇଟ୍ରେ ଯେଉଁଭଳି ଭାବରେ ଆନିମେସନ୍ ଆପଣଙ୍କୁ ଦେଖିବାକୁ ମିଳିଥିଲା, ବହୁତ ପୁରା ଟପ୍ ଲେଭେଲର ଦେଖିବାକୁ ମିଳିଥିଲା। ସେଭଳି ସିକ୍ୱେନ୍ସ ଆଦେହରେ କିଛି ବି ଏମିତି ରଖାଯାଇନି, ଏକ୍ସପେକ୍ଟ ମଧ୍ୟ କରିବେ ନାହିଁ।
ଲାଷ୍ଟ ଏପିସୋଡ଼ରେ ମଧ୍ୟ ଟୁଇଷ୍ଟ ରଖାଯାଇଛି। ଲାଷ୍ଟର ପୂର୍ବ ଏପିସୋଡ଼ରେ ମଧ୍ୟ ଅର୍ଜୁନଙ୍କର ଯେଉଁ ସିକ୍ୱେନ୍ସ ଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ବହୁତ ହି ଭଲ ଭାବରେ ଏକ୍ଜିକ୍ୟୁଟ୍ କରାଯାଇଛି। ବଢ଼ିଆ ୱେବ୍ ସିରିଜ୍ ଗୋଟେ। ଆପଣ ଥରେ ଯାହା ବି ହେଲେ ଏ ସିରିଜ୍ଟିକୁ ଟ୍ରାଏ କରନ୍ତୁ ଦେଖିବା ପାଇଁ। କେଉଁ ଏପିସୋଡ଼ଟା ଆପଣଙ୍କୁ ଭଲ ଲାଗିଲା, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇକି ଯିବେ। ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ହାଇପ୍ ବଟନ୍ ମଧ୍ୟ ଆପଣ ଯଦି ଚାହିଁବେ ତାହେଲେ ଦେଇପାରିବେ। Till then, take care, goodbye and see you in the next video. Bye.